ଗଣିତ ପାଠ ଏକ ଏଭଳି ପାଠ, କିଛି ପିଲାମାନଙ୍କ ପାଇଁ ଏହା ବହୁତ ସହଜ ହୋଇଥାଏ, ସେମାନେ ବହୁତ ଆରାମସେ ସେଥିରେ ମାର୍କ ରଖିପାରନ୍ତି। କିନ୍ତୁ ଆଉ କିଛି ପିଲାମାନଙ୍କ ପାଇଁ ଗଣିତ ପାଠ ବହୁତ କଷ୍ଟ ହୋଇଥାଏ, ସେମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ଡର ଲାଗେ ଆଉ ବହୁତ କମ୍ ମାର୍କ ରଖିକି ମଧ୍ୟ ସେମାନେ ଏକ୍ଜାମରେ ପାସ୍ କରିଥାନ୍ତି। ଯଦି ଆପଣମାନଙ୍କୁ ଗଣିତ ପଢ଼ିବା ପାଇଁ ବହୁତ କଷ୍ଟ ଲାଗୁଛି, ଆପଣଙ୍କୁ ପଢ଼ିବା ପାଇଁ ବିଲକୁଲ ବି ଇଚ୍ଛା ଲାଗୁନାହିଁ, ତାହେଲେ ଆପଣମାନେ ଏ ଭିଡ଼ିଓଟି ଦେଖିଲେ ଆପଣଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଯେଉଁ ସବୁ ଟିପ୍ସ କହିଛି, ଆପଣ ଯଦି ଫଲୋ କରିବେ ତାହେଲେ ଦେଖିବେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଗଣିତ ବହୁତ ସହଜ ହୋଇପାରିବ, ଆପଣ ବହୁତ ଆରାମସେ ପାଠକୁ ପଢ଼ିପାରିବେ। ତ ଆସନ୍ତୁ ତାହେଲେ ଏ ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ।
ପ୍ରଥମ ଟିପ୍ସଟି ହେଉଛି, ଆପଣମାନେ ପାଠକୁ ସବୁବେଳେ ସହଜ ବୋଲି ଭାବନ୍ତୁ। ଆପଣ ଭାବନ୍ତୁ ଯେ ଗଣିତ ଆପଣମାନଙ୍କ ପାଇଁ ବହୁତ ସହଜ ପାଠ, ଆପଣ ବହୁତ ଆରାମସେ ତାକୁ ପଢ଼ିପାରିବେ। ଏଇ ଭାବନା ଯଦି ମନରେ ସବୁବେଳେ ଆଣିବେ ତାହେଲେ ଦେଖିବେ ଆପଣମାନଙ୍କ ପାଇଁ ଗଣିତ ବହୁତ ସହଜ ହେଇଆସିବ। ଦେଖନ୍ତୁ, ଯଦି ଆପଣମାନେ ସବୁବେଳେ ଗଣିତ ପାଠକୁ କଷ୍ଟ ବୋଲି ଭାବିବେ, ଆପଣ ସେ ପାଠକୁ ଡରିବେ, ତାହେଲେ ଆପଣମାନଙ୍କ ପାଇଁ ସବୁବେଳେ କଷ୍ଟ ହିଁ ହେଇ ଚାଲିଥିବ। ସେଥିପାଇଁ ଚେଷ୍ଟା କରିବେ ମାଇଣ୍ଡରେ ସବୁବେଳେ ଗଣିତ ପାଠ ଏକ ସହଜ ପାଠ ବୋଲି ସବୁଦିନ ଚିନ୍ତା କରିବେ, ଦେଖିବେ ଆପଣମାନଙ୍କ ପାଇଁ ଏହା ବହୁତ ସହଜ ହେଇପାରିବ।
ସେକେଣ୍ଡରେ, ଗଣିତରେ ଭଲ କରୁଥିବା ପିଲାମାନଙ୍କ ସହିତ ଆପଣଙ୍କୁ କମ୍ପିଟିସନ୍ କରିବା ପାଇଁ ପଡ଼ିବ। କମ୍ପିଟେଟର୍ ଜଣେ ଥିଲେ ଆପଣମାନଙ୍କ ପାଇଁ ଗଣିତ ଶିଖିବା ବହୁତ ସହଜ ହେଇପାରିବ। ଯଦି ଆପଣମାନେ ଏହା କରନ୍ତି ତାହେଲେ ଆପଣଙ୍କର ମନୋବଳ ବଢ଼ିବା ଦ୍ୱାରା ଆପଣଙ୍କର ଧୀରେ ଧୀରେ ଗଣିତ ପ୍ରତି ଇଣ୍ଟରେଷ୍ଟ ଆସିବ ଆଉ ଗଣିତ ଧୀରେ ଧୀରେ ସହଜ ଆପଣଙ୍କୁ ଲାଗିବ। ସେଥିପାଇଁ ଜଣେ କମ୍ପିଟେଟର୍ ରଖନ୍ତୁ, ତାଙ୍କ ସହିତ କମ୍ପିଟିସନ୍ କରନ୍ତୁ ଯେ ସିଏ କ'ଣ ପାଇଁ ଗଣିତରେ ଅଧିକ ନମ୍ବର ରଖିପାରିବେ, ଆପଣ କ'ଣ ପାଇଁ ରଖିପାରିବେ ନାହିଁ। ଏହା ଭାବନା ଭାବିକି ଆପଣ ଆଉ ଜଣଙ୍କ ସହିତ କମ୍ପିଟିସନ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣମାନେ ଏ କ୍ଷେତ୍ରରେ ସଫଳ ହେଇପାରିବେ। କ୍ଲାସ୍କୁ ଯିବା ପୂର୍ବରୁ ଆପଣମାନେ ଗଣିତ ପାଠକୁ ଥରେ ପଢ଼ିକି ଯାଆନ୍ତୁ। ଆଜି କ'ଣ ପଢ଼ିବାର ଅଛି, ଟିଚର୍ ଆଜି କ'ଣ ପଢ଼େଇବେ, ସେ ପାଠକୁ ଯଦି ଥରେ ପଢ଼ିକି ଯିବେ, ପୁଣି ଟିଚର୍ ଯାହା ପଢ଼େଇବେ, ଆପଣଙ୍କର ଯାହା କିଛି ଡାଉଟ୍ ଅଛି ଆପଣ ତାଙ୍କୁ ପଚାରି ପାରିବେ। ଏହା ଫଳରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ହେବ, ଆପଣ ମଧ୍ୟ ବହୁତ ସହଜରେ ବୁଝିପାରିବେ। ସେଥିପାଇଁ କ୍ଲାସ୍କୁ ଯିବା ପୂର୍ବରୁ ଆପଣମାନେ ଥରୁଟିଏ ପାଠକୁ ପଢ଼ିବା ନିହାତି ଆବଶ୍ୟକ।
ଗଣିତରେ ଆପଣମାନଙ୍କୁ ଯେଉଁ ଚାପ୍ଟରଟି ବହୁତ କଷ୍ଟ ଲାଗୁଛି, ଆପଣମାନେ ବୁଝିପାରୁନାହାନ୍ତି, ଆପଣ ସେ ଚାପ୍ଟରକୁ ବାରମ୍ବାର ପଢ଼ନ୍ତୁ, ପ୍ରତିଦିନ ହିଁ ପଢ଼ନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଗଣିତ ବୁଝିବାରେ ବହୁତ ସହଜ ହେବ ଏବଂ ଆପଣଙ୍କର ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିବ। ଏହା ନିଶ୍ଚିନ୍ତ କରନ୍ତୁ, ପ୍ରତିଦିନ ଗଣିତ ନିଶ୍ଚିନ୍ତ ପଢ଼ନ୍ତୁ। ସମସ୍ତ ଗାଣିତିକ ସୂତ୍ରକୁ ଗୋଟେ ନୋଟ୍ ଖାତାରେ ଲେଖିକି ରଖନ୍ତୁ ଏବଂ ଏହାକୁ ମନେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଗଣିତ କଷିବାରେ ବହୁତ ସହଜ ହେବ, ଆପଣଙ୍କୁ ବହୁତ ସରଳ ଲାଗିବ। ଏହା ମଧ୍ୟ ନିଶ୍ଚିନ୍ତ କରିବେ। ଗଣିତ କ୍ଲାସରୁମ୍ ସମୟରେ ଟିଚର କ'ଣ ପଢ଼ାଉଛନ୍ତି, କେମିତି ବୁଝାଉଛନ୍ତି, ତାକୁ ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ। ଯଦି ସେଥିରେ ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ ଟିଚରମାନଙ୍କୁ ଆପଣ ପଚାରି ପାରିବେ। ଯଦି ଡାଉଟ୍ କ୍ଲିଅର୍ ନ ହେବେ, ଆପଣ ଡରିକି କିଛି ନ ପଚାରିବେ, ତାହେଲେ ଆପଣଙ୍କର ଡାଉଟ୍ କେବେ ବି କ୍ଲିଅର୍ ହେବ ନାହିଁ, ଆପଣ କେବେ ବି ବୁଝିପାରିବେ ନାହିଁ। ସେଥିପାଇଁ ଚେଷ୍ଟା କରିବେ ଯାହା ବି କିଛି ଡାଉଟ୍ ହେଉଛି ଆପଣମାନେ କ୍ଲାସ୍ ରୁମ୍ରେ ଟିଚରମାନଙ୍କୁ ପଚାରିବା ପାଇଁ।
ଏ ଭିଡ଼ିଓରେ କହିଥିବା ସମସ୍ତ ଟିପ୍ସକୁ ଯଦି ଆପଣମାନେ ସତରେ ଫଲୋ କରିବେ, ଦେଖିବେ ଆପଣମାନଙ୍କ ପାଇଁ ଗଣିତ ବହୁତ ସହଜ ହେଇପାରିବ, ଆପଣ ମଧ୍ୟ ବହୁତ ଆରାମସେ ପାଠକୁ ପଢ଼ିପାରିବେ ଏବଂ ବୁଝି ମଧ୍ୟ ପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ବହୁତ ଜଲ୍ଦି ଆସିବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, thank you.